ଲୋକ ଦେଖାଣିଆ ଝିଅମାନଙ୍କ ଠେଇ ଟାଟୁ କରୁଛି, କିନ୍ତୁ ଟାଟୁ ନାଁରେ ସେଠି ବେଶ୍ୟାବୃତ୍ତି କରୁଛି। ଆଜି ଜଗନ୍ନାଥଙ୍କର ଟାଟୁ ଯେଉଁ କରିଛି ସିଏ, ସେଟା ମଣିଷ ପିଲା କି ତା ବାପା ମା ତାକୁ ଜନ୍ମ କରିଥିଲେ କି କେଉଁଠୁ ଗଛ ମୂଳୁ ଖୁଣ୍ଟି ଆଣିଥିଲେ କି ଏଟା ବେଧ ପିଲା ଜଣା ପଡ଼ୁନି। ଯଦି ଠିକ୍ ବୋପା ମାଠୁ ଜନ୍ମ ହେଇଥାନ୍ତା ସେ ଛୁଆ, ତାହେଲେ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଜଣଙ୍କ ଜଙ୍ଘରେ ପେଣ୍ଡାରେ ରଖିନଥାନ୍ତା। ବହୁ ମହିଳାଙ୍କ ଛାତିରେ ବି ବ୍ରା ଖୋଲିକି କରୁଛି। ତେଣୁ ରକି ନାମକ ଗୋଟେ ଦଲାଲ ଶହୀଦନଗରରେ ରକି ଟାଟୁ ବୋଲି କଲିଛି। ସିଏ ଟଙ୍କା ପାଇଁ, ଟଙ୍କା ମିଳିଲେ ସେ ସବୁ କରିପାରେ। ତେଣୁ ସେଟା ହିନ୍ଦୁ କି ଖ୍ରୀଷ୍ଟିଆନ ମୁସଲମାନ ମୁଁ ଜାଣିପାରୁନି ରକିଟା। ତେଣୁ ରକି ଭଳି ଜଣେ ଓଡ଼ିଶାରେ ଥିବା ଦଲାଲଙ୍କୁ, ପଇସା ଦଲାଲଙ୍କୁ ବାଡ଼େଇକି ବାହାର କରିଦେବା ଦରକାର। କାରଣ ଖାଲି ରକି ସେ ଲେଡ଼ି ଇଟାଲିଆନଙ୍କ ଜଙ୍ଘରେ କରିନି, ବହୁ ମହିଳାଙ୍କ ଛାତିରେ ବି ବ୍ରା ଖୋଲିକି କରୁଛି, ଝିଅ ପିଲାଙ୍କ ନାଇରେ ତିଆରି କରୁଛି ଟାଟୁ, ଯୌନାଙ୍ଗ କଡ଼ରେ ଟାଟୁ ତିଆରି କରୁଛି। ତେଣୁ ଯାହା ଜଣାପଡ଼ୁଛି ସେ ରକି ଟାଟୁ ନାଁରେ ସେଠି ଝିଅ ବ୍ୟବସାୟ ହେଉଛି, ବେଶ୍ୟାବୃତ୍ତି କରାଯାଉଛି। ନହେଲେ କୌଣସି ଯୁବତୀ ହିନ୍ଦୁ ଝିଅ ଏଭଳି ଅଜାଗାରେ ଟାଟୁ କରିବା ଲାଗି ରକିକି ଯାଆନ୍ତେନି। କାରଣ ରକି ଲୋକ ଦେଖାଣିଆ ଝିଅମାନଙ୍କ ଠେଇ ଟାଟୁ କରୁଛି, କିନ୍ତୁ ଟାଟୁ ନାଁରେ ସେଠି ବେଶ୍ୟାବୃତ୍ତି କରାଉଛି। ଆଜି ଜଗନ୍ନାଥଙ୍କର ଟାଟୁ ଯେଉଁ କରିଛି ସିଏ, ସେଟା ମଣିଷ ପିଲା କି ତା ବାପା ମା ତାକୁ ଜନ୍ମ କରିଥିଲେ କି କେଉଁଠୁ ଗଛ ମୂଳୁ ଖୁଣ୍ଟି ଆଣିଥିଲେ କି ଏଟା ବେଧ ପିଲା ଜଣାପଡ଼ୁନି। ଯଦି ଠିକ୍ ବୋପା ମାଠୁ ଜନ୍ମ ହେଇଥାନ୍ତା ସେ ଛୁଆ, ତାହେଲେ ସିଏ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଜଣଙ୍କ ଜଙ୍ଘରେ ପେଣ୍ଡାରେ ରଖିନଥାନ୍ତା। ଆଉ ସବୁଠୁ ଗୁରୁତ୍ୱର କଥା, ସେ ଲେଡ଼ି, ଇଟାଲୀ ଲେଡ଼ି, ଯଦି ମୋ ହାବୁଡ଼ରେ ପଡ଼ନ୍ତା ମୁଁ ତା ଜଙ୍ଘ କାଟି ଦିଅନ୍ତି, ତାଙ୍କ ଜଙ୍ଘ କାଟିକି ଛିଣ୍ଡେଇ ଦିଅନ୍ତି ମୁଁ। ପୋଲିସ, ପ୍ରଶାସନ, ସରକାର ସବୁ ନୀରବ ସାଜିଛନ୍ତି। ଜଗନ୍ନାଥଙ୍କୁ ଅପମାନ କରାଯାଇଛି, ଏ ମୋହନ ସରକାର ନୀରବ କାହିଁକି? ପୋଲିସ ପ୍ରଶାସନ ନୀରବ କାହିଁକି? କ'ଣ ଗୋଟେ କାହା ଘରେ ଯଦି ଚୋରଟେ ପଶିଗଲା ନିରଞ୍ଜନ ପଣ୍ଡା ଘରେ, ତୁମେ ପାଗଳ କୁକୁର ଭଳିଆ ହେଇଗଲ। ହଁ।
ଆଜ୍ଞା, ଆମେ କୁହନ୍ତି ହୃଦୟରେ ଜଗନ୍ନାଥ ଅଛନ୍ତି, ସେ ଜଙ୍ଘରେ କରିବାର ଅର୍ଥଟା କ'ଣ ପ୍ରମାଣ କରୁଛି?
ଆରେ ବେଶ୍ୟାଙ୍କୁ କ'ଣ କହିବ? ବେଶ୍ୟା ଯେଉଁମାନେ, ସେମାନେ ଠାକୁର ଫାକୁର ମାନନ୍ତିନି। ବେଶ୍ୟାଙ୍କର ସ୍ୱାମୀ ହେଲା ଟଙ୍କା, ଟଙ୍କା ଛଡ଼ା ଆଉ ସେ କାହାକୁ ସ୍ୱାମୀ ବୋଲି ଗ୍ରହଣ କରନ୍ତିନି। ଯିଏ ବେଶ୍ୟା ହେଲା ତାର ଆଉ କିଛି ନାହିଁ, ନା ସ୍ୱାମୀ ଅଛି, ନା ପରିବାର, ନା ସଂସାର ଅଛି। ତେଣୁ ସେ ଇଟାଲୀ ଲେଡ଼ି ଜଣକ ଜଣେ ବେଶ୍ୟା, ଆଉ ଏ ରକି ଟାଟୁ ହେଉଛି ଏକ ଭାଡ଼ୁଆ। ତେଣୁ ବେଶ୍ୟା ଭାଡ଼ୁଆ ଏକାତ୍ରିତ ହେଲେ ସେ ଠାକୁରଙ୍କୁ କେମିତି ମାନିବେ? ତେଣୁ ଶହୀଦନଗର ଥାନାରେ ଜଗନ୍ନାଥ ପ୍ରେମୀ ଯେଉଁମାନେ ସବୁ ଏଫଆଇଆର୍ ଦେଇଛନ୍ତି ସେମାନଙ୍କୁ ଧନ୍ୟବାଦ। ସେମାନେ ପୁନର୍ବାର ଶହୀଦନଗର ଥାନା ଘେରାଉ କରନ୍ତୁ, ସେ ରକି ଟାଟୁକୁ ଗିରଫ କରାଯାଉ, ତାକୁ ହତ୍ୟା ମୃତ୍ୟୁ ଦଣ୍ଡ ଯେଉଁ ଦିଆଯାଏ, ଯେଉଁ ଦଫା ଲାଗେ ହତ୍ୟା କେସ୍ରେ, ସେଇ ଦଫା ଲଗାଯାଉ।
ଆଜ୍ଞା, ଆଇନ ମନ୍ତ୍ରୀ ବି ସାମାଜିକ ଗଣମାଧ୍ୟମ ଦେଖୁଛନ୍ତି, ମଝିରେ କହୁଥିଲେ, ତ ସିଏ ଦେଖିକି ଆ ଉପରେ କିଛି ଆକ୍ସନ ନେବେ କି? ଯେହେତୁ
ଏ ଆଇନ ମନ୍ତ୍ରୀ ଆକ୍ଚୁଆଲି ହିନ୍ଦୁ କି ଖ୍ରୀଷ୍ଟିଆନ ମୁଁ ବି ଜାଣିନି, ନହେଲେ ଏତେ ଗଣମାଧ୍ୟମରେ ବାଜୁଛି, ରାତି ପାଇଲେ ଶହ ଶହ ଗଣମାଧ୍ୟମରେ ଏତେ ବଡ଼ ଘଟଣା ଘଟିଛି। ଆଇନ ମନ୍ତ୍ରୀ ହେଉଛନ୍ତି ପୁରୀ ଶ୍ରୀମନ୍ଦିରର ରକ୍ଷକ ଆଇନ ମନ୍ତ୍ରୀ ସିଏ। ତେଣୁ ତାଙ୍କ ବି ଦୃଷ୍ଟି ପଡ଼ୁନି ଗୋଟେ ଏଡ଼େ ବଡ଼ ଜଗନ୍ନାଥଙ୍କ ନାଁରେ ଗୋଟେ ବିଦେଶିନୀ ଏଭଳି ଟାଟୁ ଜଙ୍ଘରେ କରି ଜଗନ୍ନାଥଙ୍କୁ ଅପମାନ କରିଛି। ତେଣୁ କେମିତି ଆଇନ ମନ୍ତ୍ରୀଙ୍କ କାନରେ ପଡ଼ିନି ନା ତା ଆଖି ଏଇଟା କ'ଣ ଡାଫଣ ପଶିଯାଇଛି ଆଇନ ମନ୍ତ୍ରୀଙ୍କର? ହଁ, ତେଣୁ ଆଇନ ମନ୍ତ୍ରୀଙ୍କ ଆଖିରେ କିଏ ଡାଫଣ ଖୋଜି ଦେଇଛି ବୋଧେ, କଣା ହେଇଯାଇଛି ଆଇନ ମନ୍ତ୍ରୀ। ଜଙ୍ଘ ଦେଖିଲେ ଆଇନ ମନ୍ତ୍ରୀ ବାଉଳା ହେବେ। ତେଣୁ ଜଙ୍ଘ ଗୋରା ଜଙ୍ଘ ତ ସେଥିପାଇଁ ଆଇନ ମନ୍ତ୍ରୀ ଦେଖୁନାହାନ୍ତି। ମୁଁ କମିଶନରେଟ୍ ପୋଲିସକି ଆହ୍ୱାନ କରୁଛି, ଯଦି ତମେ ସେ ରକି ଟାଟୁକୁ ଗିରଫ ନ କରିବ, ଯଦି ବାନ୍ଧିବ ନ ବାନ୍ଧିବ, ତାହେଲେ ଭୁବନେଶ୍ୱରରେ କାର୍ଯ୍ୟରତ ସବୁ ସାମ୍ବାଦିକ ନେଇ ରକି ଟାଟୁ ତା କାର୍ଯ୍ୟାଳୟକୁ ବାଡ଼େଇ ଭାଙ୍ଗି ତାଲା ପକାଇଦେବି। ଯଦି ପୋଲିସ କମିଶନର ନ ନିଅ ଆକ୍ସନ୍, ତମକୁ 72 ଘଣ୍ଟା ଟାଇମ୍ ଦେଲି, 3 ଦିନ, ନହେଲେ ଭୁବନେଶ୍ୱର ସବୁ ସାମ୍ବାଦିକ ଯିବେ, ରକି ଟାଟୁକୁ ବାଡ଼େଇ ଭାଙ୍ଗିବେ। ତମେ କ'ଣ କରିବା କଥା କରିବ, ଆମେ ଦେଖିବୁ।